ପବିତ୍ର ମାଘ ସପ୍ତମୀ ଆରମ୍ଭ ହୋଇଛି ଐତିହାସିକ ଖଣ୍ଡଗିରି କୁମ୍ଭ ମେଳା। ରାଜ୍ୟ ଏବଂ ରାଜ୍ୟ ବାହାରର ନାଗା ସାଧୁମାନଙ୍କର ସମାଗମ ସହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ପାହାଡ଼। ୯ ଦିନ ବ୍ୟାପୀ ଚାଲିବ ଏହି ମେଳା। ନାଗା ସାଧୁଙ୍କର ସହ ଏଥର ଭକ୍ତ ଦେଖିବେ କାଞ୍ଚି ଅଭିଯାନର କାହାଣୀ। ପରମ୍ପରା ଅନୁସାରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସାଧୁସନ୍ଥମାନେ ତାପରେ ଆକାଶ ଗଙ୍ଗାରେ ସ୍ନାନ ସାରି ଖଣ୍ଡ ଖିରି ଖାଇ କଳସ ଯାତ୍ରା ପରେ ପଟୁଆରରେ ଅନନ୍ତ କେଶରୀଙ୍କ ଖଣ୍ଡଗିରିକୁ ଆଗମନ କରିଛନ୍ତି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସାଧୁସନ୍ଥଙ୍କ ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିସହ ବାରଭୁଜା ପୀଠରେ ପ୍ରଥମ ଥର ପୂଜା ପାଇବେ ନାରାୟଣ। ଚାଲିଛି 17 ଫୁଟ ଉଚ୍ଚ ବିଶ୍ୱନାରାୟଣ ପ୍ରତିମା ଏବଂ କାଞ୍ଚି ଅଭିଯାନର ଦୃଶ୍ୟ। ଖଣ୍ଡଗିରି ଉଠୁଛି ପଡୁଛି ଏବଂ ଆଜିଠାରୁ ଯେହେତୁ ମାଘ ସପ୍ତମୀ ଏବଂ ଐତିହାସିକ ଖଣ୍ଡଗିରି କୁମ୍ଭ ମେଳା ଆଜିଠାରୁ ଆରମ୍ଭ ହୋଇଛି, ୯ ଦିନ ବ୍ୟାପୀ ଏ ଅଞ୍ଚଳ ପ୍ରକମ୍ପିତ ହେବ। ନାଗାସାଧୁମାନଙ୍କର ସମାଗମ ହୋଇସାରିଛି। ସାଧୁସନ୍ଥଙ୍କ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ପାହାଡ଼। ପରମ୍ପରା କହୁଛି ଯେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସାଧୁସନ୍ଥମାନେ ଆକାଶ ଗଙ୍ଗାରେ ସ୍ନାନ ସାରି ଖଣ୍ଡ ଖିରି ଖାଇ କଳସ ଯାତ୍ରା କରିଥିଲେ। ତାପରେ ଅନନ୍ତ କେଶରୀଙ୍କ ଖଣ୍ଡଗିରିକୁ ଆଗମନ କରିଛନ୍ତି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସାଧୁସନ୍ଥଙ୍କ ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବାରଭୁଜା ପୀଠରେ ପ୍ରଥମ ଥର ପୂଜା ପାଇବେ ନାରାୟଣ। ଚାଲିଛି 17 ଫୁଟ ଉଚ୍ଚ ବିଶ୍ୱନାରାୟଣ ପ୍ରତିମା ଏବଂ କାଞ୍ଚି ଅଭିଯାନର ଦୃଶ୍ୟ ଏବଂ ନାଗା ସାଧୁମାନଙ୍କର ସମାଗମ ଗୋଟେ ଅପୂର୍ବ ବାତାବରଣ ନେଇ ଆସିଛି ଖଣ୍ଡଗିରି ପାହାଡ଼କୁ ଏବଂ ସେଠାରେ ଭକ୍ତଙ୍କର ମଧ୍ୟ ଅପୂର୍ବ ଭାବରେ ସମାଗମ ହୋଇଛି। ନାଗା ସାଧୁମାନଙ୍କର ଦର୍ଶନ କରିବା ସହ ସେମାନଙ୍କଠାରୁ ବିଭିନ୍ନ ତଥ୍ୟ ମଧ୍ୟ ସେମାନେ ପଚାରି ବୁଝୁଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରର ନାଗା ସାଧୁମାନଙ୍କର ସମାଗମ ସହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ପାହାଡ଼। ୯ ଦିନ ବ୍ୟାପୀ ଏହି ମେଳା ଚାଲିବ। ଐତିହାସିକ ଖଣ୍ଡଗିରି କୁମ୍ଭ ମେଳା ଆରମ୍ଭ ହୋଇଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ନାଗା ସାଧୁମାନଙ୍କର ସମାଗମ ହୋଇଛି ଏବଂ ୯ ଦିନ ବ୍ୟାପୀ ଏହି ମେଳା ଚାଲିବ। ଯେଉଁପରି ଭାବରେ ଐତିହାସିକ ଖଣ୍ଡଗିରି କୁମ୍ଭ ମେଳା ଦେଖିବା ପାଇଁ କାହିଁ କେଉଁ ଦୂରରୁ ନାଗା ସାଧୁମାନେ ଛୁଟି ଆସିଥାନ୍ତି, ଖଣ୍ଡଗିରିରେ ଆସ୍ଥାନ ସେମାନଙ୍କର ସ୍ଥାପନ କରିଥାନ୍ତି ଏବଂ ଯେଉଁପରି ଭାବରେ ସମାଗମ ହୋଇଥାଏ, ଯେଉଁପରି ଭାବରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥାଏ ସେ ଅଞ୍ଚଳ, ସ୍ଥାନୀୟ ଲୋକମାନଙ୍କର ସମାଗମ ସହ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ। ନାଗାସାଧୁମାନଙ୍କର ପରାମର୍ଶ ସେମାନେ ନେଇଥାନ୍ତି ଏବଂ ବର୍ତ୍ତମାନ ଉତ୍ସବ ମୁଖରିତ ହୋଇଉଠିଛି ଖଣ୍ଡଗିରି ପାହାଡ଼। ମହାକୁମ୍ଭ ମେଳା ଖଣ୍ଡଗିରିରୁ ଆରମ୍ଭ ହୋଇସାରିଛି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କୁମ୍ଭ ମେଳା ୯ ଦିନ ବ୍ୟାପୀ ଚାଲିବ। ନାଗା ସାଧୁଙ୍କ ସହ ଏଥର ଭକ୍ତ ଦେଖିବେ କାଞ୍ଚି ଅଭିଯାନର କାହାଣୀ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସାଧୁସନ୍ଥଙ୍କ ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ବାରଭୁଜା ପୀଠରେ ମଧ୍ୟ ପ୍ରଥମ ଥର ନାରାୟଣ ପୂଜା ପାଇବେ। 17 ଫୁଟ ଉଚ୍ଚ ବିଶ୍ୱନାରାୟଣ ପ୍ରତିମା ଏବଂ କାଞ୍ଚି ଅଭିଯାନର ଦୃଶ୍ୟ ମଧ୍ୟ ଭକ୍ତମାନେ ଦେଖିପାରିବେ। ସେଥିପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଭାବରେ ହଜାର ହଜାର ନାଗା ସାଧୁଙ୍କର ସମାଗମ ହୋଇଛି ଖଣ୍ଡଗିରି ପୀଠକୁ, ଖଣ୍ଡଗିରି ପାହାଡ଼କୁ, ଏବଂ ଯେଉଁପରି ଭାବରେ ବିଶ୍ୱାସ ଅଛି, ପରମ୍ପରା ମଧ୍ୟ ଅଛି, ଚନ୍ଦ୍ରଭାଗାରେ ବୁଡ଼ ପକାଇ ସାଧୁସନ୍ଥମାନେ ଆକାଶଗଙ୍ଗାରେ ସ୍ନାନ ସାରି ଖଣ୍ଡ ଖିରି ଖାଇ କଳସ ଯାତ୍ରା ପରେ ଖଣ୍ଡଗିରିକୁ ଆଗମନ କରିଛନ୍ତି। ସହଯୋଗୀ ବବିତା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବବିତା, ଆଜିଠୁ ଖଣ୍ଡଗିରି ମେଳା ଆରମ୍ଭ ହେଉଛି, କୁମ୍ଭ ମେଳା, ମହାକୁମ୍ଭ ମେଳାର ବିଶେଷତ୍ୱ କ'ଣ କେମିତି ରହିଛି ଏବଂ ଏବେଠାରୁ ଯେହେତୁ ଟିକେ ଟିକେ ଦିନ ଅଛି, ଗହଳି ଚହଳି ଆରମ୍ଭ ହେଲାଣି କି ନାହିଁ?
ନିଶ୍ଚିତ ଭାବେ ଦେଖିପାରୁଥିବେ, ଆଜି ଯେତେବେଳେ ଖଣ୍ଡଗିରି ମେଳାକୁ ରାଜଧାନୀବାସୀ କଥା କୁହନ୍ତୁ, ଓଡ଼ିଶାବାସୀ କଥା କୁହନ୍ତୁ, ସେମାନେ ଅପେକ୍ଷା କରି ରହିଥାନ୍ତି କେବେ ଖଣ୍ଡଗିରି ମେଳା ହେବ। ବିଭିନ୍ନ ଯାତ୍ରା କଥା କୁହନ୍ତୁ, ନାଗା ସାଧୁ ବାବାଙ୍କ କଥା କୁହନ୍ତୁ, ଯେବେ ସମାଗମ ଦେଖିବାକୁ ମିଳିବ ତାକୁ ଦେଖିବା ପାଇଁ ଅନେକ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ଏବେ ଖଣ୍ଡଗିରି ମେଳା ଯେହେତୁ ଆଜି ଆରମ୍ଭ ହୋଇଛି ଏବଂ କଳସ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି, ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଖଣ୍ଡଗିରି ମେଳାର ଯେଉଁଭଳି ଦୃଶ୍ୟ, ଯେତେବେଳେ ମେଳା ଆରମ୍ଭ ହୋଇଛି ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆମେ ଆଲୋଚନା କରିବା, ଯେଉଁମାନେ ଏଠି ଆସୁଛନ୍ତି ବୁଲିବା ପାଇଁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଖଣ୍ଡଗିରି ମେଳା କେମିତି ଦେଖୁଛନ୍ତି, ପ୍ରକୃତରେ ବୁଲିବା ପାଇଁ ଆସୁଛନ୍ତି?
ଏମିତି ପିଲାଙ୍କ ଝୁଲେଇବା ପାଇଁ ଭଲ ଅଛି ସବୁ, ଆଉ କ'ଣ।
ପ୍ରତିବର୍ଷ ଆସନ୍ତି କି ନାହିଁ?
ହଁ, ଆସୁଛୁ।
କେମିତି ଲାଗେ ଖଣ୍ଡଗିରି ମେଳା?
ଭଲ ଲାଗେ।
ବାବା ଆସନ୍ତି ଏବଂ ଯାତ୍ରା ମଧ୍ୟ ପଡ଼େ।
ଭଲ ଭଲ ଲାଗୁଛି।
ଆମ ସହିତ ଅଛନ୍ତି ଜଣେ ସାର୍, ତାଙ୍କ ସହିତ ଆଲୋଚନା କରିବା। ଖଣ୍ଡଗିରି ମେଳା ଲୋକମାନେ ଅପେକ୍ଷା କରିଥାନ୍ତି, ଖଣ୍ଡଗିରି ମେଳା ଆସିଲେ ଲୋକମାନେ ଆସିଥାନ୍ତି ବୁଲିବା ପାଇଁ।
ମୁଁ ବି ଆଜି ସବୁ ମାନେ ଅନୁଗୁଳରୁ ଆସିଛି ଆଜି ଏଠୁ ମେଳା ଦେଖିବା ଲାଗି। ବହୁତ ପ୍ରସିଦ୍ଧ ଅଛି। ଆମେ ସବୁ ପରିବାର ଆସିଛୁ ବୁଲିବାଲିକି ଯିବୁ, ମଜା କରିକି ଯିବୁ, ଆଉ କ'ଣ।
କେବଳ ଖଣ୍ଡଗିରି ମେଳା ପାଇଁ ଆସିଛନ୍ତି?
ହଁ, ଖାଲି ଖଣ୍ଡଗିରି ମେଳା, ଅନୁଗୁଳରୁ ଆସିଛୁ ଆମେ।
ଅନୁଗୁଳ ଯାତ୍ରା ଉପରେ କେତେ ଆକୃଷ୍ଟ ଅଛନ୍ତି?
ଯାତ୍ରା ତ ମୁଁ ଆକ୍ଚୁଆଲି ଦେଖିନି ପ୍ରଥମ ଥର, କିନ୍ତୁ ଦେଖିବା ଏଥର ନିଶ୍ଚୟ ଦେଖିବା ଆଜ୍ଞା।
କୋଉ କୋଉ ଯାତ୍ରା ପାର୍ଟି ଭଲ ଲାଗେ ବେଶୀ?
ଏତେ ଆଇଡ଼ିଆ ନାହିଁ ମ୍ୟାଡ଼ାମ୍, କିନ୍ତୁ ଦେଖିବା ଯାତ୍ରା। ହଉ।
ଖଣ୍ଡଗିରି ମେଳା ଯେତେବେଳେ ଆରମ୍ଭ ହୋଇଛି, ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆମେ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁପରି ଭାବେ ଯେତେବେଳେ ଖଣ୍ଡଗିରି ମେଳା ଆରମ୍ଭ ହୋଇଛି ଏବଂ ନାଗା ସାଧୁ ବାବାଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆମେ ଯଦି କହିବା ଯାତ୍ରା ପାର୍ଟି, ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି ମଧ୍ୟ ଆସିଛନ୍ତି ଏବଂ ଯାତ୍ରା ସହ ଲୋକମାନେ ଯେଉଁପରି ଭାବେ ମୀନା ବଜାର ପଡ଼ିଛି ଏବଂ ମୀନା ବଜାର ସହ ଯେପରି ଭାବେ ଖଣ୍ଡଗିରି ମେଳାରେ ବିଶେଷ କରି ମୁଖ୍ୟ ଆକର୍ଷଣ ସାଜିଥାନ୍ତି ନାଗା ସାଧୁମାନେ, ଯେଉଁମାନେ ବିଭିନ୍ନ ପ୍ରକାର ରାଜ୍ୟ ବାହାରୁ ଆସିଥାନ୍ତି ଏବଂ ରାଜ୍ୟ ଭିତରୁ ମଧ୍ୟ ଅନେକ ନାଗା ସାଧୁ ମଧ୍ୟ ରହିଥାନ୍ତି। ସେମାନେ ନିଜର ସାଧନା କରିଥାନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ବିଶେଷ କରି ଯେଉଁମାନେ ନିଜର ସମସ୍ୟାକୁ ନେଇ ଆସିଥାନ୍ତି, ନିଜର ସମସ୍ୟା ଯାହା ରହିଥାଏ ଲୋକମାନଙ୍କୁ ସାଧୁମାନଙ୍କୁ ଜଣାଇଥାନ୍ତି। ଏ ଭିତରେ ଆମେ ଆଲୋଚନା କରିବା, କିଛି ଅଛନ୍ତି ଯେଉଁମାନେ ବୁଲିବା ପାଇଁ ଆସନ୍ତି। ଖଣ୍ଡଗିରି ମେଳା କେମିତି ଦେଖୁଛନ୍ତି ସାର୍? ଖଣ୍ଡଗିରି ମେଳା ବୁଲିବା ପାଇଁ ଆସିଛନ୍ତି,
मैडम बताओ यार, हिंदी।
ଖଣ୍ଡଗିରି ମେଳା ବୁଲିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି?
यहाँ के नहीं है।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ଯେପରି ଭାବେ ଲୋକମାନେ ବୁଲିବା ପାଇଁ ଆସିଛନ୍ତି ଏବଂ କେଉଁଠି ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଖଣ୍ଡଗିରି ମେଳାକୁ ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେତେବେଳେ ଖଣ୍ଡଗିରି ମେଳା ଆସିବ, ବିଭିନ୍ନ ପ୍ରକାର ମୀନା ବଜାର କଥା କୁହନ୍ତୁ, ଯାତ୍ରା କଥା କୁହନ୍ତୁ। ଯଦି ଆମେ କହିବା ଯାତ୍ରା କଥା, ଯାତ୍ରା ଏବେ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ଯାତ୍ରା ବହୁ ଯେତେବେଳେ 27 ତାରିଖରୁ ଯାତ୍ରା ଆରମ୍ଭ ହେବ, 7 ତାରିଖ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଏ ଭିତରେ ଆମ ସହିତ କିଛି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଖଣ୍ଡଗିରି ମେଳା କେମିତି ଦେଖୁଛନ୍ତି, ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆମ ଘର ବି ପାଖରେ, ଆଉ ଆମେ ପ୍ରତିବର୍ଷ ଆସୁ। ଆଉ ଏବେ ତ ଆରମ୍ଭ ମାତ୍ର, ଏବେ 10-15 ଦିନ ପୁରା ଗହଳି ଲାଗିବ, 15-20 ଦିନ। ଆଉ କ'ଣ, ପ୍ରାୟ ସମୟ ଇଭିନିଂରେ ୱାକ୍ କଲା ବେଳକୁ ଏଇଟା ବହୁତ ଗହଳି ହେଇଯାଇଥାଏ ଆଉ ଭଲ ଲାଗେ ପୁରା। ଯେଉଁ କ'ଣ ମାନେ ପୁରା ଲୋକାଗମ, ଯେଉଁ ସମାଗମ, ଯେଉଁ ଲୋକମାନଙ୍କର ସମାଗମ, ବହୁତ ଭଲ ଲାଗେ। ହଁ, ବର୍ଷ ଯାକ ଅପେକ୍ଷା ଥାଏ। ଯାତ୍ରା ପାଇଁ ବି ଅପେକ୍ଷା ଥାଏ ଆଉ ମେଳା ପାଇଁ ବି ଅପେକ୍ଷା ଥାଏ। ନାଇଁ, ଆକୃଷ୍ଟ ଥରେ ଦୁଇଥର ତ ଦେଖିବାକୁ ଆସୁ, ଘର ପରିବାର, ବନ୍ଧୁବାନ୍ଧବ ଅଲସୋ, ସେମାନେ ବି ଆସନ୍ତି ଦେଖିବା ପାଇଁ। ବହୁତ ଭଲ ଲାଗେ, ଖୁସି ଲାଗେ।
ଗୋଟେ ଉତ୍ସାହର ମାହୋଲ, ପରିବାର ଭିତରେ ମଧ୍ୟ ଉତ୍ସାହର ମାହୋଲ ଖେଳିଥାଏ। ଏବଂ ଆମେ ଆଲୋଚନା କରିବା ସାର୍, ଖଣ୍ଡଗିରି ମେଳା ଗୋଟେ ଲୋକମାନଙ୍କର ଉତ୍ସାହ ଥାଏ, ରାଜଧାନୀ ବାସୀଙ୍କର ଉତ୍ସାହ ଥାଏ, କେମିତି ଦେଖୁଛନ୍ତି ଖଣ୍ଡଗିରି ମେଳା?
ଖଣ୍ଡଗିରି ମେଳା ବହୁତ ବଢ଼ିଆ ହେଉଛି।
ଭଲ ଲାଗେ? ପ୍ରତିବର୍ଷ ଆସନ୍ତି? କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ କଳାପଥରୁ ଆସିଛୁ।
କଳାପଥରୁ ଆସିଛନ୍ତି।
ହଁ।
ଖଣ୍ଡଗିରି ମେଳା ପ୍ରତିବର୍ଷ ଆସନ୍ତି ଦେଖିବା ପାଇଁ?
ହଁ।
ବିଶେଷ କ'ଣ କୋଉଟା ଭଲ ଲାଗେ ବେଶୀ?
ନାଇଁ, ଦେଖି ବାବାମାନଙ୍କୁ ଦେଖିଲି। ହଁ।
କିଛି କଥା ହେଲେ ବାବାଙ୍କ ସହିତ?
ହଁ, ବାବା ସହିତ କଥା ହେଲି, ଭଲ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁପରି ଭାବେ ମୀନା ବଜାର।
ନାଗାସାଧୁମାନଙ୍କର ସମାଗମ ହେଉଛି ବବିତା, ଏବଂ ତା ଭିତରେ ଯେତେବେଳେ ଏଇ ମୀନା ବଜାରର ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ସେ ମୀନା ବଜାରରେ ଆପଣ ଘରକରଣା ସାମଗ୍ରୀଠୁ ଆରମ୍ଭ କରି ପ୍ରତ୍ୟେକଟି ସାମଗ୍ରୀ ପାଇପାରିବେ। ସେଥିପାଇଁ ରାଜଧାନୀବାସୀଙ୍କର ଟିକେ ବେଶୀ ଭିଡ଼ ଖଣ୍ଡଗିରି ମେଳାରେ ଦେଖିବାକୁ ମିଳେ ଏବଂ କୁମ୍ଭ ମେଳାରେ ନାଗାସାଧୁମାନଙ୍କର ଆଶୀର୍ବାଦ ନେବା ପାଇଁ ମଧ୍ୟ ବହୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।